ଆରେ ଗୋବିନ୍ଦ ବରଦା ଜାଣି, ଆରେ ନିଜ ନାରାୟଣ, ଏ ମାୟାରେ ନାଭିକ ବେଶ, ଆରେ କରନ୍ତି ଧାରଣ। ଏତେ ଚିନ୍ତା କରି କରି ଦିନା ନରହରି, ଏତେ ଚିନ୍ତା କରି କରି ଦିନା ନରହରି। ଆରେ ହୋଇରେ ମାୟାରେ କବରତ, ଆରେ ହୋଇରେ ମାୟାରେ କବରତ, ଏ ବୁଢ଼ା ବେଶ ଧରି। ଭାବ ବିନୋଦିଆ ହରି, ଗୋପୀ ଭାବ ଜାଣି, ମାୟାରେ କୈବର୍ତ୍ତ ବେଶ ହେଲେ ବେଣୁ ପାଣି। ଏ ମହାବଳ ଏ ବହିବୁ ଏ ତୁମ ପଦେ ଆଶ୍ରା କରେ। ଏ ଘାଟ ଧୀବର। ଏ ଗୁରୁଦେବ, ହେ ପତିତ ପାବନ ହରି, ପାବନ ହରି, ହେ ପତିତ ପାବନ ହରି, ପାବନ ହରି, ଏ ବୁଢ଼ାର ଡାକକୁ ଟିକେ କର୍ଣ୍ଣପାତ କର, ଏ ବୁଢ଼ାର ଡାକକୁ ଥରେ କର୍ଣ୍ଣପାତ କର। ହେ ଗୁରୁଦେବ, ହେ ଗୁରୁଦେବ, ମୋ ଡାକ ଶୁଣିବ। ହେ ଗୁରୁଦେବ, ମୋ ଡାକ ଶୁଣିବ। ତ୍ରାହି କର, ତ୍ରାହି କର, ଆହେ ଗୌରାଙ୍ଗ ସୁନ୍ଦର। ଚରଣେ ଶରଣ ରଖ ନାରାୟଣ। ଚରଣେ ଶରଣ ରଖ ନାରାୟଣ। ତ୍ରାହି କର, ତ୍ରାହି କର, ତ୍ରାହି କର, ତ୍ରାହି କର। ଏ ବାସ ଚନ୍ଦନରେ ଧୋଇ ଦେବି ପାଦ। ବାସ ଚନ୍ଦନରେ ଧୋଇ ଦେବି ପାଦ। ତ୍ରାହି କର, ତ୍ରାହି କର, ଆହେ ଗୌରାଙ୍ଗ ସୁନ୍ଦର। ହେ ଗୁରୁଦେବ, ଏ ମୋ ଡାକ ଶୁଣିବ। କିରେ ଭାଇ ବଡ଼ ବନ୍ଧୁ ବଡ଼, ବନ୍ଧୁ ବଡ଼, କିରେ ଭାଇ ବଡ଼ ବନ୍ଧୁ ବଡ଼, ଆରେ ସମ୍ପଦର ସାଥୀ, ଆରେ ଜୀବ ଗଲା ବେଳେ କା, ଆରେ ଜୀବ ଗଲା ବେଳେ କା, ଏ ଗୋବିନ୍ଦ ସାରଥୀ। ଆରେ ବାନ୍ଧରେ କୋକେଇ ମୋର, ଏ ମୋ ବାହୁଡ଼ା ବେଳ ହେଲା।
ରେ। ଆରେ କେହି କେହି କୁହନ୍ତି ରାମ ନାମ ସତ୍ୟ ହେ, ସତ୍ୟ ହେ। ଆରେ କେହି କେହି କୁହନ୍ତି ହରି ନାମ ସତ୍ୟ ନାମ ସତ୍ୟ। ତୁମେ ପୁରା କାଇଁଚ ମାଳିଆ, ଏ ତୁମେ ପୁରା ମୟୂର ତୁଳିଆ। ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର। ଏ କୈବର୍ତ୍ତର ଡାକକୁ ଥରେ କର୍ଣ୍ଣପାତ କର। ଏ ବାନ୍ଧରେ କୋକେଇ ମୋର, ଏ ମୋ ବାହୁଡ଼ା ବେଳ ହେଲା ରେ। ବାନ୍ଧରେ କୋକେଇ ମୋର, ମୋ ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ହରି ନାମ, କି ଭାଗ୍ୟ ମତେ ହେଲା ରେ। ଜାତି ଭାଇ ମତେ ନେଲା ବେଳେ, ଆରେ ଜାତି ଭାଇ ମତେ ନେଲା ବେଳେ, ହରି ନାମ ଥରେ ଗାଇବରେ। ବାନ୍ଧରେ କୋକେଇ ମୋର, ମୋ ବାହୁଡ଼ା ବେଳ ହେଲା ରେ। ଯେଉଁ ଦାଣ୍ଡେ ବସି ଗୀତ ଗାଉଥିଲି, ସେ ଦାଣ୍ଡେ ନେବେ ବୋହି। ମଶାଣିରେ ମତେ ପର କରିଦେବେ, ଦେବେ ରେ ନିଆଁ ଲଗାଇ। ଶେଷ ବେଳେ ହରି ନାମ ଗାଉଥିବି, ଶେଷ ବେଳେ ହରି ନାମ ଗାଉଥିବି, ଭଜୁଥିବି ମନ ମନ୍ଦିରରେ। ଏ ବୁଢ଼ା କଣ ଡାକି ଡାକି ଥକିଯିବ ଠାକୁରେ, ଠାକୁରେ? ଏ ବୁଢ଼ାର ଡାକ ଟିକେ କର୍ଣ୍ଣପାତ କର। ଏ ବୁଢ଼ାଟାର ଡାକକୁ ଥରେ କର୍ଣ୍ଣପାତ କର। ବାନ୍ଧରେ କୋକେଇ ମୋର, ମୋ ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ହରି ନାମ, ଆରେ କି ଭାଗ୍ୟ ମତେ ହେଲା ରେ।
ମାତାକୁ, ଏ ବୁଢା ପିତା ମାତାଙ୍କର ସେବା କର ବାବୁ, ସେବା କର ବାବୁ। କିରେ ଲୁଗାପଟା ମୋର ଛିଡା, ରତି ପର ପଞ୍ଚ ବୁଢା, କିରତି ପର ପଞ୍ଚ ବୁଢା। କିରେ ଆଖିରୁ ଲେଞ୍ଜଡ଼ା ବହେ, କିରେ ଆଖିରୁ ଲେଞ୍ଜଡ଼ା ବହେ, ଧାର ଧାର ବାହାର ହୋଇଲା। ଏ ମା ଲୋ ମା ମୋର ଜଗତ ଜନନୀ ବାସେଳି, ଏ ମା ଗୋ ମା ମୋର ଜଗତ ଜନନୀ ବାସେଳି, ଏ ତୁ ଥରେ ତ କାନି ପଣତରେ, ଏ ତୁ ଥରେ ତ କାନି ପଣତରେ ଏ ବୁଢାଟାକୁ ଟିକେ ଘୋଡ଼ାଇ ରଖ ମା। ଆରେ ଶ୍ରୀକାନ୍ତ, ଆରେ ସମ୍ମାନୀୟ ଶ୍ରୀକାନ୍ତ, ସେ ମାର ପାଦ ତଳରେ, ଆରେ ସେ ମାର ପାଦ ତଳରେ ଏ ମଥାଟାକୁ ଟିକେ ଲଗେଇ ଦେ। ଜୟ ଜୟ ଲୋ ବାସେଳି ମା, ଏ ତୁ ପରା କୈବର୍ତ୍ତ କୂଳର ସମ୍ପତ୍ତି ଲୋ ମା, ଏ ତୁ ପରା କୈବର୍ତ୍ତ କୂଳର ସମ୍ପତ୍ତି, ତୁ ପରା ବାସେଳି। ଜୟ ଜୟ ଲୋ ବାସେଳି ମା, ଏ ଜୟ ଜୟ ଲୋ ବାସେଳି ମା, ଜୟ ଜୟ ଲୋ ବାସେଳି ମା, ଜୟ ଜୟ ଲୋ ବାସେଳି ମା। ଦୁଃଖରେ ମୋର, ସୁଖରେ ମୋର, ମୋ ପାଶେ ଥିବୁ ଲୋ ତୁହି, ପଣତ କାନିରେ ଘୋଡ଼ାଇ ରଖିବୁ ଜନମ ଜନମ ପାଇଁ। ଦୁଃଖରେ ମୋର, ସୁଖରେ ମୋର, ମୋ ପାଶେ ଥିବୁ ଲୋ ତୁହି, ପଣତ କାନିରେ ଘୋଡ଼ାଇ ରଖିବୁ ଜନମ ଜନମ ପାଇଁ। ଏ ଘାଟ କୂଳେ ତୋତେ ଡାକୁଥାଏ କେତେ, ଘାଟ କୂଳେ କେତେ ଡାକୁଥାଏ ତୋତେ, ତୋତେ ଝୁରେ ଲୋ ସାରା ଦୁନିଆ, ତୋତେ ଝୁରେ ଲୋ ସାରା ଦୁନିଆ। ତୋତେ ଝୁରେ ଏ ସାରା ଦୁନିଆ। କିଲୋ ମୋ ଘାଟରେ କିଏ, କିଲୋ ବୁଢା ଘାଟରେ କିଏ? ଏ ବାବୁ, ଏ ସମୟକୁ ସମ୍ମାନ ରଖି, ଏ ଜଜ ମହୋଦୟଙ୍କୁ ଏ ସମ୍ମାନ ଦେଇ ଆମକୁ ଗୋଟିଏ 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 ଚାଲିବାକୁ ପଡିବ। ଏ ବାବୁ, ଆରେ ଅପର ପକ୍ଷରେ କିଏ କେତେ ରୋଷରେ ଆଉ କିଏ କେତେ ବାଗରେ ମତେ ଡାକୁଥିଲେ, ଟିକେ କର୍ଣ୍ଣପାତ ହେଇଛି। ଆଉ ବାବୁରେ, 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 ଦେଖି ଟିକେ ପଚାରିକି ବୁଝୁ। ଆଉ ଯାଉ ଯାଉ, ହଉ ଦେଖି।
ମନରେ ଗିରୀଶ କୁମାର। ଏ ବାବୁ, ସକାଳୁ ମୋବାଇଲ ଆଡ଼େ ମାନେ ଗିରୀଶ କୁମାର, ହିଟ୍ ଲିଷ୍ଟ, ହିଟ୍ ଲିଷ୍ଟ ବାଲା ଗିରୀଶ କୁମାର। ଏ ଗିରୀଶ ପୂଜି ମନରେ, ଗିରୀଶ ବୋଲନ୍ତେ କିଏ ନା ଗିରୀଶ ବୋଲନ୍ତେ ଶିବ। ଗିରୀଶ ବୋଲନ୍ତେ ଆମର ହିଟ୍ ଲିଷ୍ଟ ଗିରୀଶ ବାବୁ ଅଛନ୍ତି। ଏ ଗିରୀଶ ପୂଜି ମନରେ, ବିକଶିତ ହୃଦୟରେ ଆଉ ସୂର୍ଯ୍ୟକାନ୍ତ ହୃଦୟରେ। ଗିରୀଶ ପୂଜି ମନରେ।
ଏ ଦର୍ଶକ ଅନେକ ଅଛନ୍ତି।
ଆଜ୍ଞା।
ଏ ବିଚାରକ କଳାକାର ଅପେକ୍ଷା ଦର୍ଶକ ବହୁତ ସିଆଣିଆ।
ଆଜ୍ଞା।
ତମେ ଯୋଉରାକ ପଢିଲା ନା କୋଉ ବହିରେ ଅଛି? ଟିକେ ବହିଟା ନାଁ କହିଲ।
ସାର୍, ତାର ଭାବାର୍ଥ ଅଛି ଆଜ୍ଞା।
ଏ।
ସାର୍, ପଦଟିଏ ଗାଇ ଦଉଛି, ଆପଣଙ୍କ ଅନୁମତି କ୍ରମ ପଦରେ ଗାଇବି।
ନାଇଁ, ହେଗୁରା ହେ କଥା ସବୁ ନୁହଁ। କିଏ ତମକୁ କଣ ଶିଖେଇଥିଲା ତାଙ୍କର ଏଠି ବ୍ୟାଖ୍ୟା କରିବା ଉଚିତ ନୁହଁ। ତମେ ଚାଲ, ଆଗକୁ ଚାଲ।
କିଲ ନଦୀ ଆର ପାଖେ କିଏ, କିଲ ନଦୀ ଆର ପାଖେ କିଏ, ଦେଖାଅ ଆରାଲ ନଦୀ ଆର ପାଖେ। କିଲ ଉଠାଇ ନା ଦିବି ଆଜ, କିଲ ଉଠାଇ ନା ଦିବି ଆଜ, ନଯିବ ପିଡ଼ାଲ ନଦୀ ଆର ପାଖେ। ଏ ବାବୁ, ଏ ବାବୁ, ଏ ବୟସଟା କଣ ସାଥ ଦଉଛି ରେ ବାବୁ? ଗଡିଗଲାଣି ବୟସ ପାଚି ଯାଏ, ଦାଢି ନିଶ ପାଚି ଯାଏ। ଗଡିଗଲାଣି ବୟସ ପାଚି ଯାଏ, ଦାଢି ନିଶ ପାଚି। କିଲୋ ଚିପି ଗଳାଇ ମୁଣ୍ଡିଏ, କିଲୋ ଚିପି ଗଳାଇ ମୁଣ୍ଡିଏ, କାଠୁଆ ଗଡ଼ାଲ ନଦୀ ଆର ପାଖେ। ଦେଖିଏ ଯମୁନା ସ୍ରୋତ ମାରି ନେଲା ମତେ ବାଟ ମାରି ନିଏ। ଆଜ୍ଞା ରଞ୍ଜନ ନାୟକ ପାଦେ, ଆଜ୍ଞା ରଞ୍ଜନ ନାୟକ ପାଦେ, ମୋ ହସ୍ତ ଯୋଡ଼ାଲ ନଦୀ ଆର ପାଖେ। ଏ ଘାଟ କୂଳେ କିଏ ଏ ପକାଅ ହାଲା, ଏ ଘାଟ ତରାଇ ପିଲା। ଘାଟ କୂଳେ କିଏ ପକାଅ ହାଲା, ଘାଟ ତରାଇ ପିଲା। ଘାଟ କୂଳେ କିଏ ପକାଅ ହାଲା, ଘାଟ ନାବିକ ପିଲେ। ଡାକିଲା ଯିଏ ଡଙ୍ଗା ଲଗାଏ, ଡାକିଲା ଯିଏ ଡଙ୍ଗା ଲଗାଏ, ପାରି କରିଦେବି। ପାରି କରିଦିଏ ଖୋଲମ ଖୋଲା, ଘାଟ ନାବିକ ପିଲେ। କିରେ ଘାଟ କୂଳେ ପକାଅ ହାଲା, ଏ ଘାଟ ଘାଟିଆ ପିଲା। ପ୍ରାତକାଳୁ କିଏ ଡାକୁଛଲ ସହି ଘାଟରେ ଆସି, ସହି ଘାଟରେ ଆସି। ଦୁଇ କୂଳ ଖାଇ ଭାସିଗଲା ଦେଖ ଯମୁନା।
କର ନାଇଁ କର ଡେରି, ଡାକୁ ଗୋପ ବହୁ ନବ ବହି ଆଣିବୁ ରେ। ଡାକୁ ଗୋପ ବହୁ ନବ ବହି ଆଣିବୁ ରେ। ପାର କରିଦେଲେ ଗୋପୀ ମଥୁରା ଯିବୁ ରେ। ପାର କର ନାଇଁ କର ଡେରି। ପାର କର ନାଇଁ କର ଡେରି।
ଶୁଣ ଗୋ ନାଉରି ଭାଇ, ଆମେ ଗୋପ ଗଇ। ମଥୁରାପୁରକୁ ଆମେ ବିକି ନେବୁ ଦହି, ବେଳ ହେଉଛି ଉଛର। ବିଳମ୍ବ ନ କରି ଭାଇ କରିଦିଅ ପାର, ବେଳ ହେଉଛି ଉଛର।
ସମ୍ମାନୀୟ ଶ୍ରୀକାନ୍ତରେ ଅପର ପକ୍ଷରେ କିଛି ବ୍ରଜାଙ୍ଗନା ବା ଗୋପଙ୍ଗନା ଡାକ ଦେଉଛନ୍ତି ଗୋପରୁ ମଥୁରା କଟକ ଯିବା ନିମନ୍ତେ, ଗୋପରୁ ମଥୁରା କଟକ ଯିବା ନିମନ୍ତେ ମତେ ଡାକ ଦେଉଛନ୍ତି। ଏ ବାବୁ, ସେ କୁଆଡେ ଆଶ୍ରୟ ଖୋଜୁଛନ୍ତି ରେ ବାବୁ। ବାବୁରେ, ଆଗକୁ ଟିକେ ଯିବା, ବାବା ଟିକେ ବଜାୟ। ଯମୁନା ପାଣି ମତେ ମାରିଦେଲା ରେ।
ହ୍ୟାଲୋ, ତମେ ରାତି 10ଟାରେ କରିବ ଦଣ୍ଡ।
ଆଜ୍ଞା।
ତମେ ଇଆଡୁ ହାଡୁ ପକେଇବ ଆଲବମ।
ଆଜ୍ଞା।
ଆମେ ଆଇଛୁ ଆଉ ବେଡ଼ା ଜୋଡ଼ା ଭାବିଛନ୍ତି ଆଉ।
ସାର୍, ପଦ ଟିକେ କହିଦେବେ।
ନାଇଁ, ପଦଟେ କଣ?
ଆଜ୍ଞା, ବଜା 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 ବଜା। ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ। କହିବ କେଉଁ ବନେ ଯାଇ ଖେଳନ୍ତି ପ୍ରଭୁ ଭାବରାଇ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ। ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ, କହିବ କେଉଁ ବନେ ଯାଇ ଖେଳନ୍ତି ପ୍ରଭୁ ଭାବଗ୍ରାହୀ। ଆଉଥରେ କିଛି କହିବାର ଆଜ୍ଞା କିଛି ନାହିଁ ଆଜ୍ଞା।
ଶ୍ରୀ ରାଧା ରାଧା ଚନ୍ଦ୍ରାବଳୀ ରାଧା ବିଷ୍ଣୁ ଶ୍ରୀ ଅଙ୍ଗରୁ ଜନ୍ମ। କୃଷ୍ଣ ସ୍ତୁକ କୃଷ୍ଣ ପାର୍ଥ ଦିତି କୃଷ୍ଣ ଦ୍ୱାପୟନ ବ୍ୟାସ କୃଷ୍ଣ କୃଷ୍ଣ ପଞ୍ଚାଳି ଶୁଣୁଥା ଭକ୍ତରଳି।
କରେ ଅସ୍ଥିର ତମ ଯୁବା ଶରୀର। ଆହା ଗୋ ତମ ଯୁବା ଶରୀର, ଆଜ ଫେରି ଯାଅ ନିଜ ଘର ତୁମ୍ଭ ଯୁବା। ଆଜ୍ଞା।
ବୁଝିଲେ ଝିଅ, ସେ କହୁଛି ମୋର ଯୁବା ଶରୀର, ତମ ରୂପ ଯୌବନ ଦେଖି ତା ନିଶପାତି ତଳ ଉପରେ ପାଚି ସାରିଲାଣି, ସେ ନିଜକୁ ଟିକେ ତର୍ଜମା କରିକି କହିବା କଥା ନୁହଁ।
ଯୁବା ଯୌବନ ଡାକି।
ସାର୍, ମୋ କଥାଟା ଶୁଣିନାହାନ୍ତି ଆପଣ।
ସାର୍, ମୁଁ ବୁଝିଛି, ତମେ ଯୁବା ଯୌବନ ଡାକୁଛ, ମତେ ଟିକେ ବିଷୟ ନେଇ।
ନାଇଁ ସାର୍, ନା ଟିକେ ରୁହ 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 ଟିକେ। କଥାଟି ହଉଛି, ଇଏ ଯାହା ହୁଅନ୍ତୁ, ସେ ଯୁବତୀ ଦେଖିଲେ ତାଙ୍କର କାମସ୍ୱର ତାଙ୍କୁ ମାରେ। ତାଙ୍କ କଥାଟି ଏଇଠି ରହୁଛି। କଣ କହୁଛ?
ବାସ୍, ଇଏ ସାର୍ ପ୍ରଥମ କଥା ଗଲା।
ବର୍ତ୍ତମାନ ଦେଖ, ରୁହ।
ଆଜ୍ଞା।
ବର୍ତ୍ତମାନ ସେ ଦେଖିଲାଣି ଯୁବା ଯୌବନ ଗୋଟେ ଦେଖାଯାଉଛି, ମୋ ଅସ୍ଥିର ମତି ହେଇଯିବ, ତେଣୁ ଗୋଟେ ଗଲେ ଅସୁବିଧା ହେଇପାରେ। ଏଇଟା ଆଉ କଣ?
ଆଉ ପତି ଅଛି ଆଜ୍ଞା।
ଆଉ କଣ ହଁ, କୁହ କୁହ।
ନାଇଁ, ଆପଣଙ୍କ ଅନୁମତି ପାଇବି ଯଦି କହିବି ଆଜ୍ଞା। ଆଜ୍ଞା, ନାରୀ ମାନଙ୍କର କଣ୍ଠସ୍ୱର ଶୁଣି, କଅଁଳିଆ ନାରୀ ମାନଙ୍କର କଣ୍ଠସ୍ୱର ଶୁଣି, ବୁଢୀ କଣ୍ଠ ଶୁଭା ଯାଉନି କି ବୁଢା କଣ୍ଠ ନି, କଅଁଳିଆ ନାରୀ ମାନଙ୍କର କଣ୍ଠସ୍ୱର ଶୁଣି ମୁଁ ବିଶ୍ୱାର ରତ ହେଇଗଲି ନାହିଁ। ତେଣୁ ଆଜ୍ଞା, ମୁଁ ତାକୁ ବି ଦେଖିନି, ମୁଁ ତାକୁ ଦେଖିନି, ତାଙ୍କ କଣ୍ଠସ୍ୱର ଶୁଣି।
ଯେ ହେଇଟା ତ ହେଇଟା କଥାଟା ଆଉ ଥରେ ପୁଣି ଏଟା କଲ ଏକା କଥାଟା। ହଁ, କଣ୍ଠସ୍ୱରଟା ଶୁଣିକିରି।
ଆଜ୍ଞା।
ହଉ, ଠିକ ଅଛି, ଏଇଟା କିନ୍ତୁ ଆଗରୁ ଗୋଟେ ପଦ ନେଇଗଲ, ଏମିତି ପୁରା ମାନେ ସାଧା ପଦରେ ଯୋଉ ନେଲ ସେକେଣ୍ଡ ପଦଟା, ସେତିକି ତ ନେଇଥାନ୍ତା। ଆଗରୁ ଯୋଉ ପଦ କାହିଁ ନେଲ? ଏଟା ହଉଛି ଟାଇମ୍ ପଳଉଛି।
ଆଜ୍ଞା।
ଆମର ଟାଇମଟା ନାହିଁ ତ ଦିଆଯାଏ, କିନ୍ତୁ ଟାଇମଟା ନାହିଁ। ତୁମେ କଣ କେମିତି ମୀମାଂସା କରିବ କରିବ।
ଆଜ୍ଞା ସାର୍, ପ୍ରଥମେ ଯୋଉ ପଚାରିଥିଲେ ଯେ ଶ୍ରୀକୃଷ୍ଣ ସୀତାଙ୍କ ସଙ୍ଗରେ ଏଟା ଚିତ୍ରକୂଟ ବନ, ଅଶୋକ ବନ ଭୁଲ କହିଥିଲେ, କିନ୍ତୁ ଚିତ୍ରକୂଟ ବନ। ଦ୍ୱିତୀୟରେ କହିଲେ ଯେ ଯୁବା ଯୌବନ ଦେଖି ମୋ ବିଷୟ ମତେ ଘାରି ହେଉଛି, ମୁଁ କିପରି ପାର ନେବି? ଆରେ ଗ୍ରାହକ ଆମେ ଈଶ୍ୱର, ଆମ୍ଭର ତୁହି ସେବା କର। ଆରେ ନଦୀ ଘାଟ ଡାକି, ନଦୀ ଘାଟ ରହି ଡାକୁ ଗୋପ ଭାଇ, ଆମେ ଗ୍ରାହକ ଈଶ୍ୱର, ଆମ୍ଭର ତୁ ଯଦି ସେବା କରିଦେବୁ, ଆମ୍ଭର ତୁ ଯଦି ସେବା କରିଦେବୁ, ସଂସାରୁ ହଇବୁ ପାର ରେ ଧୀବର। ନୁହଇ ଯୁବା ଶରୀର ଆରେ ହେରା ଧୀବର।
ଟିକେ ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ। ତୁ ଯଦି ଆମର ସେବା କରିବୁ, ତୁ ଲୀନ ହେଇଯିବୁ ବା ମୁକ୍ତି ହେଇଯିବୁ। ଏ ବାବୁ, ମୁଁ ଯଦି ମୁକ୍ତି ପାଇଯିବି, ମୋ ଘର ସଂସାରର ବଞ୍ଚେଇବ କିଏ? ଠୁକିଲୁ। ଆଜ୍ଞା, ବହିଟା ହେଲା ଶ୍ରୀରାମଚରିତ ମାନସ। ବହିଟା ହେଲା ଆଜ୍ଞା ଶ୍ରୀରାମଚରିତ ମାନସ ସନ୍ଥ ତୁଳସୀ। ବାବା ଟିକେ ବଜେଇଲ। ଏ ବାବୁ, ନାରୀ ମାନଙ୍କର ଲକ୍ଷଣ ଦେଖି ସନ୍ଥ ତୁଳସୀ କଣ କୁହନ୍ତି? ରେ ଦିନିକା ମୋହିନୀ ରାତକା ବାଘିନୀ ପଲକେ ପଲକେ ରହେ। ଆରେ ଦିନିକା ମୋହିନୀ ରାତକା ବାଘିନୀ ପଲକେ ପଲକେ ରହେ। सब लोक को बाइया बना के घर में बाघिनी पोए। सब लोक को बाइया बना के घर में बाघिनी पोए। ଏ ଆଗୋ ରାଧାରାଇ ଶୁଣ ମନ ଦେଇ ଭାସନ୍ତି ଘାଟ ତରାଇ। ବିଷୟାରେ ରସ ହୋଇରେ ସଙ୍ଗୀ, ଏ ବିଷୟାରେ ରସ ହୋଇରେ ସଙ୍ଗୀ, ଫେରି ଯାଅ ନିଜ ଘର ଅନ୍ୟ ବାଟ କହିବ। ଆହଲ ଅନ୍ୟ ବାଟ କହିବ। ବୁଢା ଡଙ୍ଗାରେ ପାର ହୋଇବ ମଥୁରାକୁ।
ଆଜ୍ଞା, ଆରେ ସଖୀ କହିଲା ଯୁବା ଯୌବନ ଫେର ଦେଖିକିନି ମୋର
ଅଲ ବଳ।
ତରୁ ବାବୁ, ତରୁ ବାବୁ, ପଦଟେ ମୁଁ ସାର୍ଙ୍କୁ ଅନୁମତି ମାଗୁଛି ପଦ କହିବା
ବିଷୟ।
ହଁ, କୁହ।
ପାଇଁ। ଯେ ଆଜ୍ଞା, ସେ କହିଥିଲେ ତୁ ଆମର ସେବା କଲେ ମୁକ୍ତି ପାଇଯିବୁ। ମୁଁ ଯଦି ମୁକ୍ତି ପାଇବି, ମୋ ଘର ସଂସାର ଚଳିବ କେମିତି? ମୁଁ ମୁକ୍ତି।
ହଁ।
ପାଇବାକୁ ଚାହେଁନି। ତମ ନାରୀ ମାନଙ୍କର କଅଁଳିଆ କଣ୍ଠସ୍ୱର ଶୁଣି ମତେ ବିଷୟ ପଞ୍ଚ ବିଷୟ ଗ୍ରାସ କରୁଛି। ତେଣୁ ବିଷୟଟା କେମିତି ବନ୍ଦ ହବ, ଏଇଟା ମତେ ବାଟ ଦେଖାଅ।
ଏ ସଖୀ,
ଲବଣ।
ଦ୍ୱାପର ଯୁଗର କଥା, ଯେତେବେଳେ ଆଜ୍ଞା ପରାଶର ମୁନି ବୃଦ୍ଧ ଅବସ୍ଥାରେ ନାବରେ ପାର ହେଲେ, ସିଏ କଅଁଳିଆ ଶିଶୁ, 7 ବର୍ଷର ଶିଶୁ ଥିଲା। ତାର କଣ୍ଠସ୍ୱର ବର୍ଣ୍ଣ ଦେଖିକିନି ତାକୁ ରୂପ ଯୌବନ କରିକିନି ସେ ନାବରେ ପାର ହେଇଥିଲା। ବ୍ୟାସ ଜନ୍ମ ହେଇଥିଲା। ବ୍ୟାସ କେଡ଼େ ବଡ଼ ଖ୍ୟାତି କଲେ ଜାଣିଛ? ସେଇଭଳିଆ ତୁ ଯଦି ଆମ ସେବା କରିବୁ, ତୁ ବି ସଂସାର ତରିଯିବୁ, ବୁଝା।
ସାର୍, ସେଇ ପଦଟା ଅଲମ ବିଲମ ହେବାକୁ ଯାଉଛି, ଆଉ ଗୋଟେ ତ କିଛି ଯାଉନି। ତେଣୁ ଇଏ ବର୍ତ୍ତମାନ ଗାଇବେ, ସମାଧାନ କରିବେ ବୋଲି କହୁଛନ୍ତି। ଏଇ ପଦଟା ହିଁ ଯିବ, ଆଉ କିଛି ଯିବନି ମତେ ଲକ୍ଷ୍ୟ ହଉଛି। ତେଣୁ ଆଉ ଏଇଠି ପୂର୍ଣ୍ଣଚ୍ଛେଦ ପକଉଛେ ତୁମ ପ୍ରସଙ୍ଗକୁ। ଆମେ ଦୁଇ ନାବିକକୁ ଠିଆ କରିବା। ସାର୍ କ'ଣ କହୁଛନ୍ତି?
ଗୁଳେଇ।
ହଁ, ହେଲା ସମୟ ବର୍ତ୍ତମାନ ଟିକେ ହବ ଯାହା ହେଲେ। ଦୁଇ ନାବିକ ଆସନ୍ତୁ।